ଓଡ଼ିଶା ଓବିସି ମଞ୍ଚ ପକ୍ଷରୁ ଏକ ଜନଜାଗରଣ ଯାତ୍ରା ଆଜି ଆରମ୍ଭ ହୋଇଛି। ତେବେ ଓଡ଼ିଶା ଓବିସି ମଞ୍ଚ ପକ୍ଷରୁ ଏହି ଜନଜାଗରଣ ଯାତ୍ରା ଆୟୋଜନ କରାଯିବା ନେଇ ମଣ୍ଡଳିଆ କଲ୍ୟାଣ ମଣ୍ଡପଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଓବିସି ଜନଜାଗରଣ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ଓବିସିମାନଙ୍କୁ ସଚେତନ କରାଇବା ଏହି ଜନଜାଗରଣ ଯାତ୍ରାର ମୂଳ ଉଦ୍ଦେଶ୍ୟ ବୋଲି ଏହି ଯାତ୍ରାର ଆୟୋଜକମାନେ କହିଛନ୍ତି। ବ୍ରଜରାଜନଗର ରାମଚଣ୍ଡୀ ମନ୍ଦିରରୁ ଏହି ଓବିସି ଜନଜାଗରଣ ଯାତ୍ରା ଆରମ୍ଭ ହେବ।
ରାଜ୍ୟ ଓବିସି ମଞ୍ଚର ମୁଁ ସଭାପତି ଶଙ୍କର ପାତ୍ର କହୁଛି। ଆସନ୍ତାକାଲି 26/11/2023, ଏଇଟା କନଷ୍ଟିଟ୍ୟୁସନ୍ ଡେ, ସମ୍ବିଧାନ ଦିବସ। ଏହି ଦିବସ ଉପଲକ୍ଷେ ରାଜ୍ୟ ଓବିସି ମଞ୍ଚ ଗୋଟାଏ ଜନଜାଗରଣ ଯାତ୍ରା, ଓବିସି ଜନଜାଗରଣ ଯାତ୍ରା ଆରମ୍ଭ କରୁଛି। ଏହା ରାମଚଣ୍ଡୀ ମନ୍ଦିର ବ୍ରଜରାଜନଗରରୁ ଆରମ୍ଭ ହେବ କାଲି ସକାଳ 8ଟାରୁ ଏବଂ ପଶ୍ଚିମ ଓଡ଼ିଶାର ପ୍ରାୟ 10ଟି ଜିଲ୍ଲାକୁ 21 ଦିନ ଭିତରେ କଭର କରିବ। ବାକି ଯେଉଁ 30ଟି ଜିଲ୍ଲା ଆମର ଓଡ଼ିଶାରେ ଅଛି, ଏଇଟା ପ୍ରଥମ ପର୍ଯ୍ୟାୟରେ ଏବଂ ଚାରୋଟି ପର୍ଯ୍ୟାୟରେ 30ଟି ଜିଲ୍ଲାକୁ ଜନ ସଚେତନା ଯାତ୍ରା, ଜନଜାଗରଣ ଯାତ୍ରା ଆମର ଚାଲିବ। ପ୍ରେସ୍ ବନ୍ଧୁମାନଙ୍କୁ ଏଠିକୁ ନିମନ୍ତ୍ରଣ କରାଯାଇଛି। ସମସ୍ତଙ୍କୁ ସାଧୁବାଦ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇ ଜନଜାଗରଣ ଯାତ୍ରାର ଉଦ୍ଦେଶ୍ୟ କ'ଣ, ୟା ଉପରେ ଆଜି ମୁଁ ଆପଣମାନଙ୍କୁ କିଞ୍ଚିତ ଧାରଣା ଦେବି। ଏଇ ବାର୍ତ୍ତା ହେଲା ଯେ ଭାରତବର୍ଷରେ ଏଇଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଏଇଠି ସିଡ୍ୟୁଲ୍ କାଷ୍ଟ 15% ଅଛନ୍ତି, ସିଡ୍ୟୁଲ୍ ଟ୍ରାଇବ୍ 7.5% ଅଛନ୍ତି, ଓବିସି 52% ଅଛନ୍ତି ଏବଂ ଜେନେରାଲରୁ ସବର୍ଣ୍ଣ ପ୍ରାୟ 15% ଅଛନ୍ତି ଏବଂ ଜେନେରାଲରୁ ଯେଉଁମାନେ ଅନ୍ୟ ଧର୍ମରେ ଅଛନ୍ତି ସେମାନେ ପ୍ରାୟ 10.5%। ଏମିତିକି ଟୋଟାଲି 100% ଶତକଡ଼ାର ବିଭାଜନ ଏଇଆ। ଏବଂ ଯେହେତୁ ଭାରତ ଗଣତନ୍ତ୍ର ରାଷ୍ଟ୍ର, ଏଠି କେବଳ ଭୋଟ ଦେବାକୁ ଗଣତନ୍ତ୍ର ଆମେ ଭାବି ନେଉଛୁ, ଏହା ନୁହଁ। ସବୁ ବର୍ଗର ଲୋକଙ୍କୁ ସମାନୁପାତିକ ପ୍ରତିନିଧିତ୍ୱ ହିଁ ଗଣତନ୍ତ୍ର। ସବୁ ବର୍ଗର ଲୋକଙ୍କୁ ସବୁ ଜାଗାରେ, ବିଶେଷ କରି ସମ୍ବିଧାନର ଯେଉଁ ଚାରୋଟି ମୁଖ୍ୟ ସ୍ତମ୍ଭ, ଶାସନ, ପ୍ରଶାସନ, ନ୍ୟାୟପାଳିକା ତଥା ଆପଣମାନେ ମିଡ଼ିଆ, ଏଥିରେ ସବୁ ବର୍ଗର ଲୋକଙ୍କର ସମାନୁପାତିକ ରହିବା କଥା। କିନ୍ତୁ ଆଜି 75 ବର୍ଷ ପୁରି ଗଲେ ହେଁ ସ୍ୱାଧୀନତାର, ଇଏ ସବୁ ଜାଗାରେ ଗଣତନ୍ତ୍ର ନାହିଁ। ଏ ଚାରୋଟି ସ୍ତମ୍ଭରେ ହିଁ ଗଣତନ୍ତ୍ର ନାହିଁ। ଏଥିରେ ଓବିସିଙ୍କର ପ୍ରତିନିଧିତ୍ୱ ନଗଣ୍ୟ, ଶୂନ। କେତୋଟି ଜାଗାରେ ଶୂନ, କେତୋଟି ଜାଗାରେ ନଗଣ୍ୟ। ଏହା ହେଉଛି କାହିଁକି, ୟା ଉପରେ ତର୍ଜମା ଏବଂ ଆମର ଓବିସି ବନ୍ଧୁମାନଙ୍କୁ ସଚେତନ କରିବାର ଉପଲକ୍ଷ୍ୟ ନେଇକି ଆମେ ଏଇ ସଚେତନା ଯାତ୍ରା ଆରମ୍ଭ କରିଛୁ। ମୁଁ ଆପଣଙ୍କୁ ଟିକେ ପ୍ରାଞ୍ଜଳ ଭାବରେ ବୁଝାଇବା ପାଇଁ ଚାହୁଁଛି, କାହିଁକି ବନ୍ଧୁମାନେ ସମସ୍ତେ ବି ଓଡ଼ିଆ, ଆମେ ବି ଓଡ଼ିଆ, ଏଠି ଗୋଟିଏ ଜାଗାର ଲୋକ। ତେଣୁକରି ମୁଁ ଏଟାକୁ ଓଡ଼ିଆରେ ଆପଣମାନଙ୍କୁ ଟିକେ ବଖାଣିବା ପ୍ରୟାସ କରୁଛି। ମଣ୍ଡଳ କମିଶନର ସୁପାରିଶ କ୍ରମେ ଭିପି ସିଂ ସରକାର କେବଳ ସରକାରୀ ଚାକିରିରେ 27% ସଂରକ୍ଷଣ ଦେଲେ। ମଣ୍ଡଳ କମିଶନରେ 3743ଟି ଜାତିକୁ ଓବିସି ବୋଲିକି ସାରା ଭାରତବର୍ଷରେ ସେ ଗଣନା କରିଛନ୍ତି ଏବଂ ସେଥିରୁ ପ୍ରାୟ 200ଟି ଜାତି ଆମେ ଓଡ଼ିଶାରେ ରହୁଛୁ। କିନ୍ତୁ ୟା ବିରୁଦ୍ଧରେ ସବର୍ଣ୍ଣ ବର୍ଗ ତାକୁ ବିରୋଧ କରି ସୁପ୍ରିମକୋର୍ଟ ଗଲେ। 17/11/92ରେ, 17/11/92ରେ ସୁପ୍ରିମକୋର୍ଟ ଓବିସିଙ୍କୁ ସଂରକ୍ଷଣ କାୟମ ରଖିଲେ। ଠିକ୍ ସେଭଳି 2005ରେ 27% ଓବିସିଙ୍କୁ ଆରକ୍ଷଣ ଦିଆଗଲା ଶିକ୍ଷାରେ। ୟା ବିରୁଦ୍ଧରେ ବି ସବର୍ଣ୍ଣମାନେ ପୁଣି ଗଲେ କୋର୍ଟକୁ। 2008ରେ ପୁଣି ରାୟ ଦେଲେ ସୁପ୍ରିମକୋର୍ଟ ଯେ ନା, 27% ଓବିସିଙ୍କୁ ଦେବା ସାମ୍ବିଧାନିକ, ଜଷ୍ଟିଫାଏଡ଼, ଜଷ୍ଟିଫିକେସନ୍ ଅଛି, ପୁଣି ଦିଆଗଲା। ୟା ଭିତରେ ଆମର ଗୁଡ଼ାଏ ଲୋକ, ଗୁଡ଼ାଏ ଛାତ୍ର ଇଞ୍ଜିନିୟରିଂ, ମେଡ଼ିକାଲ ସବୁ ପାଇଗଲେ। ଏ ମେଡ଼ିକାଲ ଛାତ୍ରମାନେ ଗୁଡ଼ାଏ ପାଇଯିବାରୁ ତାକୁ ଭିଆଣ କରିକି, ତାକୁ ଆଖି ଆଗରେ ରଖି ଗୋଟେ ନିଟ୍ ବାହାର କଲେ ସରକାର। ସେଇ ନିଟ୍ରେ 17ରୁ 21 ବର୍ଷ, 21 ପର୍ଯ୍ୟନ୍ତ, 2017ରୁ 2021, 4 ବର୍ଷ ପର୍ଯ୍ୟନ୍ତ ନିଟ୍ ଯୋଗୁଁ ଓବିସି ଆରକ୍ଷଣକୁ ବାତିଲ କଲେ ଏବଂ ତଦ୍ୱାରା 11,027ଟି ଡାକ୍ତରୀ ଛାତ୍ର ଆମେ ଲୁଜ୍ କଲୁ। 11,027ଟି ଡାକ୍ତରୀ ଛାତ୍ର ଓବିସି ମାନେ ଲୁଜ୍ କଲେ। ପୁଣି କୋର୍ଟକୁ ଗଲା କେସ୍। ଏବଂ ଆପଣଙ୍କୁ କହି ରଖୁଛି ମୁଁ ଯେ 20 ଜାନୁଆରୀ 2022ରେ ସୁପ୍ରିମକୋର୍ଟ ପୁଣି ରାୟ ଦେଲେ ଯେ ନା, ନିଟ୍ ପରୀକ୍ଷାରେ ମଧ୍ୟ 27% ଓବିସିଙ୍କୁ ଦିଆଯିବ। ଆପଣ ବୁଝନ୍ତୁ, ସେମାନେ ବାରମ୍ବାର ଯାଉଛନ୍ତି, ବାରମ୍ବାର କୋର୍ଟକୁ ଆମକୁ ଯିବାକୁ ପଡ଼ୁଛି। କିନ୍ତୁ EWS quota, ଯେଉଁଟାକି ସବର୍ଣ୍ଣମାନଙ୍କୁ 10% ଆର୍ଥିକ ଇକୋନୋମିକାଲି ୱିକର ସେକ୍ସନ୍ ବୋଲି କହିକି EWS quota 4 ଦିନରେ ପାସ୍ କରିଦେଲେ କେନ୍ଦ୍ର ସରକାର, ମାତ୍ର 4 ଦିନ ଭିତରେ। ଏବଂ ତଥ୍ୟ କିଛି ନାହିଁ, କେତେ EW ଅଛନ୍ତି ତାଙ୍କର ଜଣଗଣନା ନାହିଁ, ତାଙ୍କ ଭିତରୁ କେତେ। ସମାନୁପାତିକ ଆରକ୍ଷଣ ଓବିସି ମଞ୍ଚ ଦାବି କରେ। ହାଲକୁ ଜଣଗଣନା ନ ହେବା ପର୍ଯ୍ୟନ୍ତ ଅନ୍ୟୁନ୍ୟ 27% ଆପଣମାନେ ଦିଅନ୍ତୁ, ଜଣଗଣନା କରିକି ଆମକୁ ସମାନୁପାତିକ ପ୍ରତିନିଧିତ୍ୱ ଦିଅନ୍ତୁ। ଯଦି ଜଣଗଣନା ନ କରିବେ, ତାହେଲେ 1931 ଜଣଗଣନା ବର୍ତ୍ତମାନ ବି କାୟମ ଅଛି, ଆମକୁ 52% ଦିଅନ୍ତୁ। ଯଦି ଜଣଗଣନା ନ କରୁଛନ୍ତି ତାହେଲେ 52%, ଯଦି ଜଣଗଣନା କରିବେ ତାହେଲେ ହାଲକୁ 27%, ଜଣଗଣନା କରିସାରିଲା ପରେ ସମାନୁପାତିକ ପ୍ରତିନିଧିତ୍ୱ ଶିକ୍ଷାରେ, ଚାକିରିରେ ଏବଂ ରାଜନୀତିରେ। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି ଯେ EWS କୋଟାରେ 15 16 ଧାରାକୁ 103 ସମ୍ବିଧାନ ସଂଶୋଧନ ବଳରେ କେନ୍ଦ୍ର ସରକାର 15ରେ 15(6), 16ରେ 16(6) ଯୋଡ଼ିକି 10% ଆରକ୍ଷଣ ସବର୍ଣ୍ଣଙ୍କୁ ଦେଲେ EWS ହିସାବରେ। ଠିକ୍ ସେଭଳି ଆମେ ଓବିସି ମାନେ 75 ବର୍ଷ ହେଲା ପଛୁଆ ଅଛୁ, ଆହୁରି ପଛୁଆ ଅଛୁ, ଆମକୁ କିଛି ଦିଆଯାଉନି ବି ଓଡ଼ିଶାରେ। ତେଣୁକି ଆମେ ଚାହୁଁଛୁ ଯେ 330ରେ ST SC ସାଙ୍ଗରେ ଓବିସିକୁ ଯୋଡ଼ିକି MP ସିଟ୍ରେ, 332 ଧାରା ହିସାବରେ SC ST ସହିତ ଓବିସିକୁ ଯୋଡ଼ିକି MLA ସିଟ୍ରେ ଆମକୁ ସମାନୁପାତିକ ପ୍ରତିନିଧିତ୍ୱ ଦିଅନ୍ତୁ। ଏଇଟା ଆମର ହକ୍, ଏଇଟା ଆମର ଦାବି ନୁହେଁ। ତେଣୁକରି ଆମେ ଆଉ ବି କହି ରଖୁଛି, ଆମେ ଏସ୍ସିଙ୍କ ଏଗେନଷ୍ଟରେ ନୁହଁ, ଆମେ ଏସ୍ଟିଙ୍କ ଏଗେନଷ୍ଟରେ ନୁହଁ, ଆମେ ଜେନେରାଲ କାଷ୍ଟ EWର କୋଟା ଏଗେନଷ୍ଟରେ ନୁହଁ। ଆମେ ଜେନେରାଲ କାଷ୍ଟ ଯେଉଁମାନେ ପଳେଇକି ଆସିକି SC BC କରିକି ଆମର ହକ୍କୁ ମାରୁଛନ୍ତି, ତାଙ୍କର ବି ଏଗେନଷ୍ଟ ଆମେ ନୁହଁ। କାହିଁକି ରାଜ୍ୟ ସରକାରର ହକ୍ ଅଛି ତାଙ୍କୁ ଅଲଗା କରିଦେବାର, ତାଙ୍କର ବି ହକ୍ ଅଛି ନେବାର। ଅତଏବ ଆମକୁ ସ୍ୱତନ୍ତ୍ର କରି ଅଲଗା କରିକି ଆପଣ ଓବିସିଙ୍କୁ ଅନ୍ୟୁନ୍ୟ 27% ଏବଂ କରିସାରିଲା ପରେ ଜନଗଣନା ସମାନୁପାତିକ ଆପଣଙ୍କୁ ଦିଅନ୍ତୁ। ଏହା ହେଲା କଥା। ପୁନଃ ଆମେ କୌଣସି ଗଭର୍ଣ୍ଣମେଣ୍ଟର ବି ଏଗେନଷ୍ଟରେ ନାହୁଁ, କାହିଁକିନା ଆମେ ସମ୍ବିଧାନ ଆମର ଆଇଡ଼ିଓଲୋଜି, ଆମର ବିଚାରଧାରା ସମ୍ବିଧାନ। ତେଣୁକରି ଆମେ କୌଣସି ଗଭର୍ଣ୍ଣମେଣ୍ଟର ଏଗେନଷ୍ଟରେ ନୁହଁ, କୌଣସି ରାଜନୈତିକ ପାର୍ଟି ଏଗେନଷ୍ଟ ବି ନୁହଁ, ଆପଣଙ୍କୁ ମୁଁ କହି ରଖୁଛି। କିନ୍ତୁ ଯେଉଁ ପାର୍ଟି, ଯେଉଁ ରାଜନୈତିକ ଦଳ ବା ଯେଉଁ ସରକାର ଓବିସିଙ୍କୁ ସମାନୁପାତିକ ସଂରକ୍ଷଣ ଦେବେ, ଅଲବତ ଆମେ ତାଙ୍କ ପ୍ରତି ଅନୁରକ୍ତ ପ୍ରକାଶ କରିବୁ ଏବଂ ଯେଉଁମାନେ ନ ଦେବେ ସେମାନେ ଭୋଗିବେ। ଆମେ କୌଣସି ପାର୍ଟି ଏଗେନଷ୍ଟ ନୁହଁ, ଆମେ କୌଣସି ରାଜନୈତିକ ଦଳ ଏଗେନଷ୍ଟ ନାହୁଁ। ଆମେ ଓବିସି ମଞ୍ଚ, ଓବିସିଙ୍କ
ପାଇଁକା ଆସନ୍ତାକାଲି ଗୋଟେ ରଥ ଆମର ଭ୍ରମଣ କରୁଛି। ପ୍ରଥମେ 10ଟି ଜିଲ୍ଲା କଭର କରି ଆଗାମୀ ଦିନମାନଙ୍କରେ ଯେଉଁଟା ଆପଣଙ୍କର 30ଟି ଜିଲ୍ଲା ହେଲେ ମଧ୍ୟ 34ଟି ଯେଉଁ ସାଂଗଠନିକ ଜିଲ୍ଲା ଅଛି, ସବୁ ଜିଲ୍ଲାରେ କେମିତି ପହଞ୍ଚିବ ତା ପାଇଁକା ବ୍ୟବସ୍ଥା କରାଯାଉଛି। ଯାହା ସାର୍ କହୁଥିଲେ, ଆପଣଙ୍କ ସମ୍ପୃକ୍ତ ବିବରଣୀ ଦେଇସାରିଛନ୍ତି। ଖାଲି ଗୋଟିଏ କଥା ମୁଁ ତା ଦେହରେ ଆଡ଼୍ କରିବି କି ଓଡ଼ିଶା ସରକାର କାହିଁକି ତତ୍ପରତା ପ୍ରକାଶ କରିନାହାନ୍ତି ଜନଗଣନା କରିବା ପାଇଁ, ଯେଉଁଠି ପାର୍ଶ୍ୱ ରାଜ୍ୟ 13 କୋଟି ଜନସାଧାରଣ ଭିତରେ ତାଙ୍କର କରିକି ଦେଖେଇଲେ, ଯେଉଁଠି ମଧ୍ୟ ବାହାରିଲା ବି more than 60%, sir, belongs to OBC। ଓଡ଼ିଶାରେ କରିବାରେ କୌଣସି ପ୍ରକାର ଅସୁବିଧା ନାହିଁ 4.5 କୋଟି ଭିତରେ। ଆଜି ବି ଆମେ କହୁଛୁ, ଆଜି ବିଭିନ୍ନ ସମ୍ପ୍ରଦାୟର ଭାଇମାନେ ବସିଛନ୍ତି, କୋଲତା ହଉ, ମୁଁ ବିଲଙ୍ଗସ୍ ଟୁ ଯାଦବ କମ୍ୟୁନିଟି। ଆମେମାନେ ସମସ୍ତେ ଇଣ୍ଡିଭିଜୁଆଲ କାଷ୍ଟିଜିମ୍ ଭିତରେ ଲଢ଼େଇ ନ କରି ଗୋଟା ବଡ଼ ଛତା ତଳେ, ଏଇ ଓବିସି ମଞ୍ଚ ତଳେ ଯଦି ଆମେ ଓବିସିଙ୍କ ପାଇଁ ଲଢ଼େଇ କରିବା, ନିହାତି ଭାବରେ ଖୁବ୍ ଶୀଘ୍ର ଓଡ଼ିଶାରେ ଯେଉଁ ମୌଳିକ ବ୍ୟବସ୍ଥା ପରିବର୍ତ୍ତନ ଦିଗରେ ଆମେ ନିହାତି ଭାବରେ ଗୋଟେ ଉଚିତ ପଦକ୍ଷେପ ଆମେ ନେଇପାରିବା। ଖାଲି ସାର୍ କହିଲେ ପଲିଟିକ୍ସରେ ଆମେ not only 27%, ସବୁ କ୍ଷେତ୍ରରେ ଶିକ୍ଷା ପାଇଁ ଆଗାମୀ ଭବିଷ୍ୟତ ପିଲାମାନଙ୍କର ଅନ୍ଧାର ହେଇଯାଉଛି। ତେଣୁ ଯେପର୍ଯ୍ୟନ୍ତ ଏଜୁକେସନରେ ସେମାନେ ଆଗକୁ ନ ଆସିବେ, ଯେଉଁ 27% ସଂରକ୍ଷଣର ବ୍ୟବସ୍ଥା ଭିତରକୁ ସେ ନ ଆସିବେ, ସେ ପର୍ଯ୍ୟନ୍ତ ପଲିଟିକାଲ ହଉ କି ଅନ୍ୟ କୌଣସି କ୍ଷେତ୍ରରେ ମଧ୍ୟ ପାଇପାରିବେନି। ମାଇଲଷ୍ଟୋନ୍ ଆପଣଙ୍କର ଆଜି କହିବେ, ବିହାର ତାଙ୍କର କ୍ୟାପ୍ ବ୍ରେକ୍ କରିକିନା ମୋର୍ ଦ୍ୟାନ୍ 45% ଡିଡବ୍ଲ୍ୟୁଏସ୍କୁ ଛାଡ଼ିକି ସେମାନେ ଅବିକା ଓବିସିକୁ ଦେବା ଷ୍ଟାର୍ଟ କଲେଣି। ତ ୱାଇ କାଣ୍ଟ ଓଡ଼ିଶା? ତ ଆମେ ଓବିସି ମଞ୍ଚ ତରଫରୁ, ସଭାପତିଙ୍କ ମହୋଦୟଙ୍କ ତରଫରୁ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କ ତରଫରୁ ଆଜି ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଜଣାଇବାକୁ ଚାହୁଁଛୁ କି ଖୁବ୍ ଶୀଘ୍ର ଜନଗଣନା କରାଯାଉ। ସାର୍ କହୁଥିଲେ କି ଯେଉଁ ଏପ୍ରିଲ ମେ ମାସରେ ଯେଉଁ ଜନଗଣନା କରାଗଲା, sir, I am sorry, I am taking little bit more time, ଯେଉଁ ଜନଗଣନା କରାଗଲା, it is completely ପ୍ରହସନ। ଦୁଦିଆ ଖରାରେ ଲୋକମାନଙ୍କୁ ଜନସେବା କେନ୍ଦ୍ରକୁ ଡକେଇ ସେଠି କୌଣସି ଲୋକ ମଧ୍ୟ ଗଲେନି। ଆମେ ଓବିସି ମଞ୍ଚ ତରଫରୁ, ଆପଣ ବିଶ୍ୱାସ କରିବେନି, ଡିଜିଟାଲ ଆୱାରନେସ୍ କ୍ୟାମ୍ପ କରିଥିଲୁ। ବଡ଼ ବଡ଼ ସ୍କ୍ରିନ୍ ଲଗେଇ ଲୋକମାନେ କେମିତି ଅନଲାଇନ୍ ମାଧ୍ୟମରେ ଜନଗଣନା କରିବେ ତା ମଧ୍ୟ କରିବା ବ୍ୟବସ୍ଥା କରିଥିଲୁ। ବଟ୍ it is ୟେସ୍ ସାର୍, କଟକରେ ଉଦ୍ଘାଟନ ସାର୍ କରିଥିଲେ, ବଟ୍ it was really
ଉଦ୍ଘାଟନ କରିଥିଲି। କଟକରେ ମୁଁ ଉଦ୍ଘାଟନ କରିଥିଲି।
ଅନଫର୍ଚୁନେଟ୍ କି ଯେଉଁ ଖାଲି ପ୍ରହସନ କରି ଯେଉଁ ଜିନିଷଟା ଦେଖାଗଲା, ବାସ୍ତବରେ ସେଇଟା କରାଯାଇ ପାରିଲାନି। ତେଣୁ ପୁଣି ଆଉଥରେ ଆମେ ରିକ୍ୱେଷ୍ଟ କରୁଛୁ to the government of Odisha to implement as early as possible. ସେନ୍ସସ୍କୁ ତୁରନ୍ତ ଆରମ୍ଭ କରନ୍ତୁ, ଆଉ ଯଦି ନ କରିବେ, ଆଗାମୀ ଭବିଷ୍ୟତରେ ବିଶାଳ ଆନ୍ଦୋଳନ।
ପଶ୍ଚିମ ଓଡ଼ିଶାର ପ୍ରାୟ 10ଟି ଜିଲ୍ଲାରେ ଏହି ଜନଜାଗରଣ ଯାତ୍ରା ଭ୍ରମଣ କରିବ। ଏହି ଜନଜାଗରଣ ଯାତ୍ରାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ଚାରୋଟି ପର୍ଯ୍ୟାୟରେ ରାଜ୍ୟର 30 ଗୋଟି ଜିଲ୍ଲାରେ ଓବିସି ଜନଜାଗରଣ ଯାତ୍ରାର ଆୟୋଜନ କରାଯିବ ବୋଲି ଆୟୋଜକ ମଣ୍ଡଳୀ ସୂଚନା ଦେଇଛନ୍ତି। Bureau report, viral ଝାରସୁଗୁଡା।
आई मंत्र, इंडिया का टॉप लीडिंग आई हॉस्पिटल, अब आपके शहर झारसुगुड़ा में। यहाँ पर आप अपनी आंखों से जुड़ी सभी प्रकार की समस्याओं का डायग्नोसिस मात्र 150 रुपए में करवा सकते हैं। यहाँ पर मोतियाबिंद, रेटिना, ग्लाउकोमा का इलाज एवं सर्जरी के लिए सर्वश्रेष्ठ सुविधा उपलब्ध है, जहां अफोर्डेबल कॉस्ट और लेटेस्ट इंपोर्टेड मशीन द्वारा सर्जरी को सेफ, पेनलेस और इफेक्टिव बनाया जाता है। चश्मे में पाइए बाय वन गेट वन की सुविधा। एड्रेस: शकुंतलम होटल, शाहपड़ा रोड, बड़माल, झारसुगुड़ा।